Hello everyone, welcome back to my YouTube channel Exam Adda. ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଆଡ୍ଡାରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ରିଭିଜନ୍ କ୍ଲାସ୍, ଯାହାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ 135 କୋଶ୍ଚିନ୍ ଆମେ କ୍ୱିକ୍ ରିଭିଜନ୍ କରିନେବା। ଆପଣ ଚାହିଁଲେ ଆଉଟ୍ ଅଫ୍ 135 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର ଆପକମିଂ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଫାର୍ଷ୍ଟ କୋଶ୍ଚିନ୍ ସହିତ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଯାହାକୁ ତୁଳନା ଦିଆଯାଇଥାଏ ତାକୁ କ'ଣ କୁହାଯାଏ? ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ ନା ଉପମେୟ ବୋଲି କୁହାଯାଏ। ଯାହାକୁ ତୁଳନା ଦିଆଯାଏ ତାକୁ ଉପମେୟ ବୋଲି କୁହାଯାଏ। ଆଉ ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ ନା ଉପମାନ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଉପମାନ ବୋଲି କୁହାଯାଏ। କୁଇକ୍ ଆମେ ରିଭିଜନ୍ କରିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋକୁଳେ ଚାଳି ଚରଣ କରିବୁ ମା ବିଚରଣ, ବ୍ୟପଦେଶେ ବିତରିଣ ଅମରକାନ୍ତି, ତାଲଭି ବନପାଦପ ରାଜି ହୋଇ ଦପ ଦପ ବହିବେ ଅମର ଦର୍ପ ବିହିବେ ଶାନ୍ତି, ପଲ୍ଲବେ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ ଚିର ନିର୍ମଳ। ଏଇଟା ଆମର ତପସ୍ୱିନୀରୁ ଆସିଛି, ଗଙ୍ଗାଧର ମେହେରଙ୍କ ଲିଖିତ କାବ୍ୟ। ତ ଏଇଟା ଆପଣଙ୍କର କେଉଁ ଅଳଙ୍କାର ରହିଛି ସେ ପଚାରିଛି। ତ ଆମର ଦେଖନ୍ତୁ ର ଆମର ଦେଖନ୍ତୁ ର ଆମର ବାରମ୍ବାର ଲାଗିଛି, ର ଗୁଡ଼ା ବାରମ୍ବାର ଲାଗିଛି। ତ ଆପଣମାନେ ଜାଣିଲେ ଯେ ଏଇଟା ଆମର ବ୍ୟଞ୍ଜନ ବର୍ଣ୍ଣରେ ଏଠି ବାରମ୍ବାର ଆବୃତ୍ତି ହେଇଛି। ସେଥିଯୋଗୁଁ ଆପଣ କ'ଣ ହେବ? ଏଇଟା ଅନୁପ୍ରାସ ଅଳଙ୍କାର ହେବ, ଅନୁପ୍ରାସ ହେବ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାରା ପୁଞ୍ଜେ ଯଥା ଶୋଭେ ହରିତାଳି, ପୁଳିନ ତେସନ ଶୁଭ୍ର ଶକ୍ତିଶାଳୀ। ତ ଏଠି ଯଥା ଲାଗିଛି, ଆଖି ବୁଜିକି ମାରି କେଉଁ ସମାସ ହେବ? ଯଥା, ତଥା ଏସବୁ ଲାଗିଲା ମାନେ ଏଇଟା ହେଉଛି ଉପମାବାଚକ ଶବ୍ଦ। ତ କ'ଣ ହେବ? ଉପମା ଅଳଙ୍କାର ହେଇଯିବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଉପମା ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଗ୍ରେ ସେହି ନଦୀ ବହୁ ଅଛି ରଙ୍ଗେ, ଏ ରଙ୍ଗ ନିରେଖି ତରଙ୍ଗ ଭୃଗଙ୍ଗେ। ତ ଆମର ଏଇଠି ର ଙ୍ଗ ଏଗୁଡ଼ା ବାରମ୍ବାର ଆବୃତ୍ତି ହେଇଛି। ତ ଆପଣ ଜାଣିପାରୁଥିବେ, ଏଇଟା ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ଆବୃତ୍ତି ହେଲେ କ'ଣ ହେବ ନା ଅନୁପ୍ରାସ ଅଳଙ୍କାର ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଅନୁପ୍ରାସ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେଉଁ ସମାସ ହୋଇଥାଏ ତାକୁ କେଉଁ ସମାସ କୁହାଯାଏ? ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେବ, ତାହେଲେ ସେଇଟା କ'ଣ ହେବ ନା ରୂପକ କର୍ମଧାରୟ ସମାସ ହେବ, ରୂପକ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଇ ଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅଇ ଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିର ଅର୍ଥ ସେ ହେଉଛି କ'ଣ ନା ଆପଣଙ୍କର ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଷମ ବିଶିଖ ବିଶିଖକୁ ଲାଖ ସେ ହୋଇଲା ଏବେ ଆସି। ଏଇଟା ଆମର କେଉଁ ଅଳଙ୍କାର ହେଇଛି ସେ ପଚାରିଛି। ଦେଖନ୍ତୁ, ବି ଆମର ବିଟା ବାରମ୍ବାର ଆମର ଲାଗିଛି, ବି ଆମର ବାରମ୍ବାର ଲାଗିଛି, ବିଶି। ତ ଏଇଟା ଆମର କ'ଣ ହେବ? ଆଉ ସଟା ମଧ୍ୟ ଆମର ବାରମ୍ବାର ଲାଗିଛି ଆମର, ସେଥିଯୋଗୁଁ ଆପଣ ବ୍ୟଞ୍ଜନ ମାନେ ବାରମ୍ବାର ଆବୃତ୍ତି ହେଇଛି, ସେଥିପାଇଁ ଏଇଟା ମଧ୍ୟ ଆମର ଅନୁପ୍ରାସ ଅଳଙ୍କାର ହେବ, ଅନୁପ୍ରାସ ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୃଥିବୀର ପ୍ରତିଶବ୍ଦ କ'ଣ? ପୃଥିବୀର ପ୍ରତିଶବ୍ଦ କ'ଣ ନା ପୃଥିବୀର ପ୍ରତିଶବ୍ଦ ହେଉଛି କ'ଣ ନା ବିସମ୍ବରା। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତନୟାର ପ୍ରତିଶବ୍ଦ କ'ଣ? ତନୟାର ପ୍ରତିଶବ୍ଦ କ'ଣ ହେବ? ସୂତା, ସୂତା, ଇସିତା, ତନୁଜ ଦେଇଛି। ତ ତନୁଜ ହେବନି, ତନୁଜା ହେଇଥାନ୍ତା, ଇସିତା ହେବନି କି ଆମର ଏଇ ସୂତା ହେବନି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ସୂତା, ସରେ ହର୍ଷ ରହିବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ତନୟା ମାନେ କ'ଣ? ଝିଅ। ତାର ପ୍ରତିଶବ୍ଦ ହେଉଛି ସୂତା, ହର୍ଷ ରହିବ, ଦୀର୍ଘ ମାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କରିଥାଇ ପୂର୍ବରେ ଯେ ଯେଉଁ କର୍ମ, କାଳେ ତାକୁ ଭୋଗ କରାଏ ଧର୍ମ, କରାଇ ଯେ ଥିଲେ ଶିବଙ୍କୁ ବିଷପାନ, କେତେବେଳେ ସେ କଥା ନୋହିଲା ଆନ। ଏଇଟା ରସକଲ୍ଲୋଳରୁ ଆସିଛି, ଦୀନକୃଷ୍ଣ ଦାସଙ୍କ ଲିଖିତ। ତ ଏଇଟା କେଉଁ ଅଳଙ୍କାର? ଏଇଟା ଆମର କ'ଣ ହେବ? ଏଇଟା ଆମର ଅର୍ଥାନ୍ତର ନ୍ୟାସ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଳଙ୍କ ହିଁ ଥାଇ କଳାକାର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ଏଗୁଡ଼ା ଆମେ ପୂର୍ବରୁ ତ ବହୁତ ଥର ଡିସ୍କସନ୍ କରିସାରିଛନ୍ତି। ତ ଏଇଟା କେଉଁ ଅଳଙ୍କାର ହେବ? ଏଇଟା ମଧ୍ୟ ଆମର ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ଭୂମିଶଯ୍ୟା, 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 କେଉଁଟା ଆମର ଶୁଦ୍ଧ? ଦେଖନ୍ତୁ, ଭୂମିଶଯ୍ୟା କ'ଣ ହେବ ନା ଭରେ ହର୍ଷ, ଭରେ ଆମର ଦୀର୍ଘ ରହିବ, ମରେ ହର୍ଷଇ, ତାପରେ ଆମର ତାଲବସ୍ୟ, ତାପରେ ଆମର ଜରେ ଜିଅ ଫଳା ଆଉ ଆକାର। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ନିଷ୍କ୍ରିୟଜନ, ନିଶ୍ରୟଜନ, ନିଷ୍ପ୍ରୟୋଜନ, ନିଷ୍ପ୍ରୟୋଜନ। କ'ଣ ହେବ? ଶୁଦ୍ଧ ଶବ୍ଦ ହେଉଛି ନିଷ୍ପ୍ରୟୋଜନ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ନିଷ୍ପ୍ରୟୋଜନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଶୁଦ୍ଧ ଶବ୍ଦଟି ଚୟନ କର। ଈଷତ୍, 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 ଈଷତ୍। ତ ଶୁଦ୍ଧ କେଉଁଟା? ଶୁଦ୍ଧ ହେଉଛି ଅପସନ୍ ନମ୍ବର ସି, ଆମର ଦୀର୍ଘ ଇ ରହିବ, ତାପରେ ଆମର ମୂର୍ଦ୍ଧନ୍ୟାଂଶ, ତରେ ହଳନ୍ତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ ସଠିକ୍ ବା ଶୁଦ୍ଧ ଶବ୍ଦଟି ଚିହ୍ନାଅ। ଶୁଦ୍ଧ କେଉଁଟା? ସମ୍ମାନନୀୟ, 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 ସମ୍ମାନନୀୟ। କ'ଣ ହେବ ଶୁଦ୍ଧ? ଶୁଦ୍ଧ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ସମ୍ମାନନୀୟ। ସ ମ ତଳେ ମ ଆକାର ନ, ନରେ ଦୀର୍ଘ ଇ, ତାପରେ ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ରୂପଟି ବାଛ। କେଉଁଟା ଶୁଦ୍ଧ? ମଧ୍ୟରାତ, ମଧ୍ୟରାତ୍ର, ମଧ୍ୟରାତ୍ରି, ମଧ୍ୟରାତ୍ରି। କ'ଣ ହେବ? ଆମର ମଧ୍ୟରାତ୍ର, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ରୂପଟି ଚିହ୍ନଟ କର। ପ୍ରବଚନ, ପ୍ରବର୍ଜନ, ପ୍ରବର୍ଜନ, ପ୍ରବ୍ରଜନ। କ'ଣ ହେବ? ଶୁଦ୍ଧ ହେଉଛି ପ୍ରବର୍ଜନ, ବର୍ଜନ, ପ୍ରବର୍ଜନ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱାବଲମ୍ବୀ ହେବା ଏଇ ବାକ୍ୟର ପ୍ରଚଳିତ ଲୋକବାଣୀ କେଉଁଟି? ସ୍ୱାବଲମ୍ବୀ ହେବା ଏଇ ବାକ୍ୟର ପ୍ରଚଳିତ ଲୋକବାଣୀ କ'ଣ? ସ୍ୱାବଲମ୍ବୀ ହେବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଚିହ୍ନଟ କର ବା ରୂଢ଼ି କ'ଣ ହେବ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣା ଶିଙ୍ଗରେ ମାଟି ତାଡ଼ିବା। ଆପଣା ଶିଙ୍ଗରେ ମାଟି ତାଡ଼ିବା ରୂଢ଼ିର ଅର୍ଥ ହେଉଛି ବା ଲୋକବାଣୀର ଅର୍ଥ ହେଉଛି ସ୍ୱାବଲମ୍ବୀ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଡ଼ ଫସଲ ଖାଇବା ରୂଢ଼ିର ଅର୍ଥ କ'ଣ? ବାଡ଼ ଫସଲ ଖାଇବା ରୂଢ଼ିର ଅର୍ଥ ହେଉଛି ରକ୍ଷକ ଭକ୍ଷକ ହେବା, ରକ୍ଷକ ଭକ୍ଷକ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ଲେଖ। ସାହସ, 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 ଚାରିଟା ଗୁଡ଼ା ଦେଇଛି। ଶୁଦ୍ଧ କ'ଣ ହେବ? ଶୁଦ୍ଧ ହେବ ଅପସନ୍ ନମ୍ବର ବି, ଆମର ଦନ୍ତସରେ ଆକାର, ତାପରେ ହ, ତାପରେ ଆମର ଦନ୍ତସ। ଏଇଠି ହରେ ଆକାର କେବେ ବି ଦେବେନି, ସେଟା ଭୁଲ ହେଇଯିବ। ସାହସ, ସାହସ ହେବନି, ସାହସ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଭିଳାଷ, ଅଭିଳାଷ କେଉଁଟା ଶୁଦ୍ଧ ସେ ପଚାରିଛି। ଅଭିଳାଷ ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଅ ଭରେ ହର୍ଷଇ, ଳରେ ଆକାର, ତାପରେ ଆମର ମୂର୍ଦ୍ଧନ୍ୟାଂଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, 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 କେଉଁଟା ଶୁଦ୍ଧ ଶବ୍ଦ? ଶୁଦ୍ଧ ହେଉଛି ନରେ ହର୍ଷଇ, ତାପରେ ଆମର ଲାଷ୍ଟକୁ ରହିବ କ'ଣ? ଲାଷ୍ଟକୁ ରହିବ ଆପଣମାନଙ୍କର ମୂର୍ଦ୍ଧନ୍ୟାଂଶ ରହିବ। ଶୁଦ୍ଧ ଶବ୍ଦଟି ବାଛ। ଦୁଃଖର କ'ଣ ହେବ? ଦୁଃଖ, ଦୁଃଖ, ଦୁଃଖ କ'ଣ ହେବ? ଦୁଃଖ ଆପଣମାନଙ୍କର ବି ହେବ କରେକ୍ଟ ଆନ୍ସର୍। ଦରେ ହର୍ଷଉ, ବିସର୍ଗ, ତାପରେ ଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପାବନି, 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 ପବନି, ପାବନି ଦେଇଛି, କେଉଁଟା ଶୁଦ୍ଧ ହେବ? ଶୁଦ୍ଧ ହେଉଛି ଅପସନ୍ ନମ୍ବର ଏ, ପାବନି, ନରେ ଦୀର୍ଘ ହିଁ ରହିବ। ନେକ୍ସଟ ଦେଇଛି ଆମର ଶୁଦ୍ଧ ଶବ୍ଦ ଲେଖ। ଉଷୁନା, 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 କେଉଁଟା ହେବ? ଉଷୁନା ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଆମର ଉ, ତାପରେ ଆମର ମୂର୍ଦ୍ଧନ୍ୟାଂଶରେ ହର୍ଷଉ, ନରେ ଆକାର, ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ନିରୁପମା, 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 କେଉଁଟା ଶୁଦ୍ଧ ହେବ? ନିରୁପମା ଆପଣଙ୍କର ଦୀର୍ଘ ଲାଗିବନି, ଏଇଠି ଆମର ଦୀର୍ଘ ଲାଗିବନି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନରେ ହର୍ଷଇ, ରରେ ହର୍ଷଉ, ପ ମ ଆକାର ଆଉ ମରେ ଆକାର, ନିରୁପମା, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଶୁଦ୍ଧ ଶବ୍ଦଟି ବାଛ। କେଉଁଟା ଆମର ଶୁଦ୍ଧ? ନୀଚ, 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 କେଉଁଟା ଶୁଦ୍ଧ? ଆମର ନୀଚ, ଆମର ଏଇଠି ଦ୍ୱିତୀୟ ଚ ହେବନି, ବଡ଼ ଚ ହେବନି, ଏଇଟା ବି ଭୁଲ। ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ନରେ ଦୀର୍ଘ ଚ। ତାପରେ ଦେଖନ୍ତୁ, ପାଷାଣ, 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 କେଉଁଟା ଶୁଦ୍ଧ? ଶୁଦ୍ଧ ହେଉଛି ଦେଖନ୍ତୁ ଆମର ପରେ ଆକାର, ମୂର୍ଦ୍ଧନ୍ୟାଂଶରେ ଆକାର ଅଣ, ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ତ୍ରୁଟି, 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 କେଉଁଟା ଆମର ଶୁଦ୍ଧ ସେ ପଚାରିଛି। ତ୍ରୁଟି ଦେଖନ୍ତୁ ଆପଣଙ୍କର ତ୍ରୁଟି କେମିତି ହେବ ନା ତରେ ଆପଣଙ୍କର ର ଫଳା ଦେଇକିରି ହର୍ଷଇ ହେବ, ଟରେ ହର୍ଷଇ, ତ୍ରୁଟି ଏମିତି ହେବ। ଆମର ରୁ ଫଳା ଲାଗିବନି, ଏଇଟା ବି ହେବନି କି ଏଇଟା ବି ହେବନି। ଆମର ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏହି ଡେସ୍ କାର୍ଯ୍ୟଟି କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ଶୁଦ୍ଧ କେଉଁଟା ହେବ? ଦୁରୂହ, ଦୁରୂହ, ଦୁରୁହ୍ୟ ନା ଦୁରୂହ? ଶୁଦ୍ଧ ହେବ କ'ଣ? ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଦରେ ଆପଣମାନଙ୍କର ହର୍ଷଉ ରହିବ, ରରେ ଆପଣମାନଙ୍କର ଦୀର୍ଘ ରହିବ, ହ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଶୁଦ୍ଧ ବିକଳ୍ପଟି ବାଛ। କେଉଁଟା ଶୁଦ୍ଧ? ଭୁଲ, ବାହନ, ବାହନ, ଭୁବନେଶ୍ୱର, ଭଗିନୀ। ତ କେଉଁଟା ଶୁଦ୍ଧର? ଆମର ଶୁଦ୍ଧ ହେଉଛି ଭଗିନୀଟା ଆମର ଶୁଦ୍ଧ। ଭଗିନୀ, ଗରେ ହର୍ଷଇ, ନରେ ଦୀର୍ଘଇ। ଆଉ ଆପଣ ବାହା, ବାହନ ହେବନି, ବାହା, ବା ହ ନ, ହ ହେବା କଥା, ଏଇଠି ଆକାର ଲାଗିଛି, ଏଇଟା ହେବନି। ଭୁବନେଶ୍ୱର ହର୍ଷ ରହିବା କଥା, ଦୀର୍ଘ ଦେଇଛି, ଏଇଟା ହେବନି। ଭୁଲରେ ଆମର ହର୍ଷ ରହିବା କଥା, ଦୀର୍ଘ ଦେଇଛି, ହେବନି। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଠିକ୍ ଶବ୍ଦଟି ବାଛ। ବୃହତ୍ତମ, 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 କେଉଁଟା? ଆମର ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। ବରେ ରୁ ଫଳା, ହ ଦ୍ୱିତୀୟତମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି ଶୂଦ୍ର, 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 ଶୁଦ୍ଧ ବାକ୍ୟଟି କ'ଣ ହେବ? ଶୁଦ୍ଧ ବାକ୍ୟ କ'ଣ ହେବ ନା ଅପସନ୍ ନମ୍ବର ସି ହେଇଯିବ। ଆମର ସରେ ଆମର ଦୀର୍ଘ ରହିବ, ଦରେ ଆପଣଙ୍କର ର ଫଳା ରହିବ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୋଗୀକୁ ଔଷଧ ଦିଅ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ରୋଗୀକୁ ଔଷଧ ଦିଅ, କେଉଁ କେଉଁମାନଙ୍କୁ ଆମର ଚତୁର୍ଥୀ ବିଭକ୍ତି। ଆଉ ତ ଏଇଟା ଆଉ ଅନ୍ୟ ଅପସନ୍ ଦେଇନି, ତ ଆମେ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଯିବ ଅପସନ୍ ନମ୍ବର ବି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଛି ଅର୍ଥରେ ଆ ପ୍ରତ୍ୟୟ ଯୁକ୍ତ ଶବ୍ଦଟିକି ବାଛିକି ଲେଖ। ଦାଢ଼ିଆ, କାହାଳିଆ, ଟାଙ୍ଗରା, ସରୁଆ। କ'ଣ ଅଛି ଅର୍ଥରେ କେଉଁଠି ଲାଗିଛି ଆ? ଦାଢ଼ିଯୁକ୍ତ ଆ, ଦାଢ଼ିଆ। ଏଇଟା ଆମର ଅଛି ଅର୍ଥରେ ଆ ପ୍ରତ୍ୟୟ ଯୁକ୍ତ ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକସ୍ମାତ ଜାତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅକସ୍ମାତ ଜାତ ଏକ ପଦରେ କଲେ କ'ଣ ହେବ ନା ଆକସ୍ମିକ। କ'ଣ ହେବ? ଆକସ୍ମିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ? ଚନ୍ଦ୍ରର ପ୍ରତିଶବ୍ଦ କେଉଁଟା ନୁହଁ? ମାରୁତ, ଶୀତାଂଶୁ, ନିଶାକର, ଔଷଧୀଶ। ତ ଚନ୍ଦ୍ରର ପ୍ରତିଶବ୍ଦ କେଉଁଟା ନୁହେଁ ନା ଚନ୍ଦ୍ରର ପ୍ରତିଶବ୍ଦ ଆପଣଙ୍କର ଶୀତାଂଶୁ ଅଟେ, ନିଶାକର ଅଟେ, ଔଷଧୀଶ ଅଟେ, କିନ୍ତୁ ମାରୁତ ନୁହେଁ। ମାରୁତ ହେଉଛି ପବନର ପ୍ରତିଶବ୍ଦ। କାହାର? ପବନର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବାକ୍ୟଟି ଚିହ୍ନାଅ। ଅଜ୍ଞାତ କୁଳଶୀଳ ବ୍ୟକ୍ତିଙ୍କୁ ଆଶ୍ରୟ ଦିଅ ନାହିଁ। ଚାରିଟା ଯାକ ଆମର ଅଜ୍ଞାତ କୁଳଶୀଳ ଦେଇଛି, କେଉଁଟା ଆମର ଶୁଦ୍ଧ ହେବ? ଅଜ୍ଞାତ ସବୁ ଠିକ୍ ଅଛି, ବ୍ୟକ୍ତି ବି ସବୁ ଠିକ୍ ଅଛି, ଆଶ୍ରୟ ବି ଠିକ୍ ଅଛି, ଆଉ ଏଇଟା ବି ଠିକ୍ ଅଛି। ଖାଲି ଆମର କୁଳଶୀଳ କେଉଁଟା ଶୁଦ୍ଧ ହେବ ସେ ପଚାରିଛି। କୁଳଶୀଳ ଆପଣ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ, ଏ ହେବ କରେକ୍ଟ ଆନ୍ସର୍। କରେ ଆପଣମାନଙ୍କର ହର୍ଷଉ ଳ, ଆପଣମାନଙ୍କର ତାଲବସ୍ୟରେ ଦୀର୍ଘ ଇ, ତାପରେ ଳ। ତ ଅପସନ୍ ନମ୍ବର 1 ହେଉଛି ଶୁଦ୍ଧ ବାକ୍ୟ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଅଯଥା କଥାରେ ଢୋଲ ପିଟିବା ଉଚିତ ନୁହେଁ। ରେଖାଙ୍କିତ ରୂଢ଼ିର ପ୍ରକୃତ ଅର୍ଥ କ'ଣ? ଢୋଲ ପିଟିବା ରୂଢ଼ିର ଅର୍ଥ ହେଉଛି ପ୍ରଚାର କରିବା। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, ପ୍ରଚାର କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଧ୍ୟାତ୍ମ ଏହା କେଉଁ ସମାସ ଅଟେ? ଅଧ୍ୟାତ୍ମ କେଉଁ ସମାସ ହେବ? ଆପଣ ଦେଖିପାରିବେ ଅ ଉପସର୍ଗ ଲାଗିଛି, ତ ଆପଣ ଅବ୍ୟୟୀଭାବ ସମାସ ହେବ, ଅବ୍ୟୟୀଭାବ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫିସାଲ କି ପ୍ରକାରର ସମାସ ପଦ? ଫିସାଲ, ଫି ଆମର ଗୋଟେ ବିଦେଶୀ ଉପସର୍ଗ ଲାଗିଛି। ଉପସର୍ଗ ଲାଗିଲା ମାନେ କି ଆପଣମାନଙ୍କର ଅବ୍ୟୟୀଭାବ ସମାସ ହେବ। କ'ଣ ହେବ? ଅବ୍ୟୟୀଭାବ ସମାସ। ନେକ୍ସଟ ଦେଖିଛି, ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ, ଏଇଟା ଆମେ ଡିସ୍କସନ୍ କଲେ, ଏଇଟା ରୂପକ, ଏଇଟା ରିପିଟ୍ ହେଇଛି। ତ ଆୟ ଦେଖି ବ୍ୟୟ ଏଇ ଲୋକବାଣୀର ଅର୍ଥ କ'ଣ? ଆୟ ଦେଖି ବ୍ୟୟ ଏଇ ଲୋକବାଣୀର ଅର୍ଥ କ'ଣ ହେବ ନା ମିତବାୟୀ ହେବା, ମିତବାୟୀ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମହର୍ଷି ଏହା ଠିକ୍ ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ କ'ଣ ହେବ? ମହର୍ଷିର କ'ଣ ହେବ? ମହାଯୁକ୍ତ ଋଷି, ମହର୍ଷି। ଅପସନ୍ ନମ୍ବର କ ହୋଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସବୁବେଳେ ହାଣୁଆ କଥା କହ ନାହିଁ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ସବୁବେଳେ ହାଣୁଆ କଥା କହ ନାହିଁ, ହାଣୁଆ ଏଇଟା କ'ଣ ହେବ? ଆମର ହାଣୁଆ ଗୋଟେ କ୍ରିୟା, ହାଣିବା କ୍ରିୟାରୁ ଜାତ ହେଇଛି, ଏଇଟା ଗୋଟେ କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଜଗମନା ଏହାର ବିଗ୍ରହ ବାକ୍ୟଟି କ'ଣ ହେବ? ଗଜଗମନା ଏଇଟା ସମସ୍ତ ପଦ ଅଛି, ତ ବିଗ୍ରହ ବାକ୍ୟ କ'ଣ ହେବ ନା ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ତାକୁ କୁହାଯାଏ ଗଜଗମନା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କହିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କହିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ ନା ଆମର ବିବକ୍ଷା ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ବିବକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟି ଆ ପ୍ରତ୍ୟୟଯୁକ୍ତ? ଆ ପ୍ରତ୍ୟୟ କେଉଁଥିରେ ଲାଗିଛି? ଦେଖନ୍ତୁ, ଆ ପ୍ରତ୍ୟୟ ଲାଗିଛି ଆପଣଙ୍କର, ଦେଖନ୍ତୁ ଆମର ଗେରୁଆରେ ଆ ପ୍ରତ୍ୟୟ ଲାଗିଛି, ଗେରୁଯୁକ୍ତ ଆ, ଗେରୁଆ। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାସର ଧର୍ମ କ'ଣ? ସମାସର ଧର୍ମ କ'ଣ? ସମାସର ଧର୍ମ ହେଉଛି ପରସ୍ପର ସମ୍ବନ୍ଧ ଥିବା ଛୋଟ ଛୋଟ ପଦର ଏକତ୍ରୀକରଣକୁ କୁହାଯାଏ ସମାସ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦମ୍ପତି କି ପ୍ରକାରର ସମାସ? ଦମ୍ପତି ଆମର ଜାୟା ଓ ପତି ବା ସ୍ୱାମୀ ଓ ସ୍ତ୍ରୀ ମିଶିଛି, ଓ ଲାଗିଲା ମାନେ କ'ଣ? ଓ ଲାଗି ଯୋଡ଼ି ହେଇଛି, ତ ସେଥିପାଇଁ ଆମର ଦ୍ୱନ୍ଦ୍ୱ ସମାସ ହେବ, ଦମ୍ପତି ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭରମ ସରମ ରୂଢ଼ିର ଅର୍ଥ କ'ଣ? ଭରମ ସରମ ରୂଢ଼ିର ଅର୍ଥ ହେଉଛି ସମ୍ମାନ ଓ ଲଜ୍ଜା, ସମ୍ମାନ ଓ ଲଜ୍ଜା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୂଢ଼ିର ମୌଳିକ ଧର୍ମ କ'ଣ? ରୂଢ଼ିର ମୌଳିକ ଧର୍ମ କ'ଣ ନା ରୂଢ଼ିର ମୌଳିକ ଧର୍ମ ହେଉଛି ଯେ ଆଭିଧାନିକ ଅର୍ଥ ପରିତ୍ୟାଗ କରି ବିଶିଷ୍ଟ ଅର୍ଥ ଗ୍ରହଣ କରେ। ଆଭିଧାନିକ ଅର୍ଥ ପରିତ୍ୟାଗ କରି ବିଶିଷ୍ଟ ଅର୍ଥ ଗ୍ରହଣ କରେ, ତାକୁ କୁହାଯାଏ ରୂଢ଼ିର ମୌଳିକ ଧର୍ମ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ କି ସମାସ କୁହାଯାଏ? ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର କେଉଁ ସମାସ କୁହାଯାଏ? ତାକୁ କୁହାଯାଏ ଆପଣଙ୍କର ଅଲୁକ ସମାସ ବୋଲି କୁହାଯାଏ। ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର, ଅଲୁକ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କହନ୍ତି? ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କୁହାଯାଏ କ'ଣ ନା ତାକୁ କୁହାଯାଏ ଆପଣମାନଙ୍କର ସମସ୍ୟମାନ ପଦ ବୋଲି କୁହାଯାଏ। ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର, ସମସ୍ୟମାନ ପଦ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହାଯାଏ? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ବିଗ୍ରହ ବାକ୍ୟ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ବିଗ୍ରହ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁ କାବ୍ୟ ଉପେନ୍ଦ୍ର ଭଞ୍ଜଙ୍କର ନୁହେଁ? ଉପେନ୍ଦ୍ର ଭଞ୍ଜ କେଉଁଟା ଲେଖିନାହାନ୍ତି ସେ ପଚାରିଛି। ରସଲେଖା, ରସପଞ୍ଚକ, ସୁବର୍ଣ୍ଣରେଖା, ପ୍ରେମ ମଞ୍ଜରୀ। ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିନାହାନ୍ତି କେଉଁଟା ନା ପ୍ରେମ ମଞ୍ଜରୀ ଲେଖିନାହାନ୍ତି। ବାକି ସୁବର୍ଣ୍ଣରେଖା, ରସପଞ୍ଚକ, ରସଲେଖା ଏସବୁ ସେ ଲେଖିଛନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପ୍ରେମ ମଞ୍ଜରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାନ୍ଧିଜୀ ଆମ ଦେଶକୁ ପରାଧୀନତାରୁ ମୁକ୍ତ କଲେ, ରେଖାଙ୍କିତ ପଦଟି କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଅଛି? ପରାଧୀନତାରୁ ମାନେ କେଉଁ ଅର୍ଥରେ ମାନେ ପଞ୍ଚମୀ ହେଇଛି? ଆମର ରକ୍ଷାର୍ଥକ ଅର୍ଥରେ ପଞ୍ଚମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଝିଅଟି ଅବିକଳ ତା ମା ପରି, ରେଖାଙ୍କିତ ପଦଟି କେଉଁ ବିଶେଷଣ? ଝିଅଟି ଅବିକଳ ତା ମା ପରି, ଏ ଯେଉଁ ରେଖାଙ୍କିତ ପଦର କେଉଁ ବିଶେଷଣ ବୋଲି ସେ ପଚାରିଛି। ସର୍ବନାମର ନା ଅବ୍ୟୟର ନା ବାକ୍ୟର ନା କ୍ରିୟାର? ତ ଦେଖନ୍ତୁ, ଝିଅଟି ଅବିକଳ ତା ନା ତା ମା ପରି, ତ ଅବିକଳଟା ଆପଣମାନଙ୍କର କ'ଣ ହେଇଛି ନା ତାର ଯେଉଁ ପରି ରହିଛି ଅବ୍ୟୟଟାକୁ ବିଶେଷିତ କରୁଛି। ତ ଏଇଟା କ'ଣ ହେବ? ଅବ୍ୟୟର ବିଶେଷଣ, ଅବ୍ୟୟର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୂଡ଼ା, ଚିନି, ନଡ଼ିଆ, ଦହି ମୋର ପ୍ରିୟ ଜଳଖିଆ, ଏଠାରେ କେଉଁ ବାକ୍ୟ ହୋଇଛି? କେଉଁ ବାକ୍ୟ ହେଇଛି? ମୋର ପ୍ରିୟ ଜଳଖିଆ, ଏଇଠି ଅଟେଟା ଇଏ ଅଛି, ଆଉ ଅଟେ ଗୋଟିଏ ମାତ୍ର ସମାପିକା କ୍ରିୟା ଲାଗିଛି, ତ ଏଇଟା ଆମର ସରଳ ବାକ୍ୟ ହେବ। କ'ଣ ହେବ? ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାତକୁ ଦି ହାତ ହେବା, ଏହାର ଅର୍ଥ କ'ଣ? ହାତକୁ ଦି ହାତ ହେବା, ଏଇ ରୂଢ଼ିର ଅର୍ଥ ହେଉଛି ବାହା ହେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବାହା ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୀରତ୍ୱର ସହିତ ଲଢ଼ିବା ଅର୍ଥ ବୁଝାଇବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ବୀରତ୍ୱର ସହିତ ଲଢ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି କ'ଣ ନା ସିଂହ ପରି ଯୁଝିବା। ସିଂହ ପରି ଯୁଝିବା ରୂଢ଼ିର ଅର୍ଥ ହେଉଛି ବୀରତ୍ୱର ସହିତ ଲଢ଼ିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରୂଢ଼ିର ଅର୍ଥ ଗଭୀରତାର ଅଭାବକୁ ବୁଝାଏ? ତ ଗଭୀରତାର ଅଭାବକୁ ବୁଝାଉଥିବା ରୂଢ଼ିଟି କ'ଣ ହେବ ନା ଆମର କ'ଣ ହେବ ନା ଆମର ଉପର ଠାଉରିଆ। ଉପର ଠାଉରିଆ ରୂଢ଼ିର ଅର୍ଥ ହେଉଛି ଗଭୀରତାର ଅଭାବ। ଉପର ଠାଉରିଆ ରୂଢ଼ିର ଅର୍ଥ ହେଉଛି ଗଭୀରତାର ଅଭାବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଅବଶ୍ୟ କେଉଁ ପଦ ଅଟେ? ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଅବଶ୍ୟଟା କେଉଁ ପଦ ନା ଅବଶ୍ୟଟା ଆପଣଙ୍କର ଏଇ ବାକ୍ୟଟାକୁ ବିଶେଷିତ କରୁଛି, ତ କ'ଣ ହେବ? ବାକ୍ୟର ବିଶେଷଣ। ଏଇଟା ଆମର କ'ଣ ପଚାରିଛି? ଅବଶ୍ୟ କ'ଣ ହେବ ନା ଅବଶ୍ୟ ହେଉଛି ଗୋଟେ ବିଶେଷଣ ପଦ। କେଉଁ ବିଶେଷଣ ପଚାରିବ? ତାହେଲେ ଏଇଟା ହେଉଛି ବାକ୍ୟର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚିନ୍ତା ନ କରି ହଠାତ୍ କିଛି କାମ କର ନାହିଁ, ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନାଅ? ସେ କହୁଛି ଚିନ୍ତା ନ କରି ହଠାତ୍ କୌଣସି କାମରେ ଲାଗ ନାହିଁ, ତ ହଠାତ୍ ଆମର କେଉଁ ଅବ୍ୟୟ ବୋଲି ସେ ପଚାରିଛି। ହଠାତ୍ ମାନେ ଗୋଟେ ସମୟକୁ ବୁଝାଉଛି ବା କାଳକୁ ବୁଝାଉଛି, ତ ଆମର କାଳବୋଧକ ଅବ୍ୟୟ ହେବ। ହଠାତ୍ ହେଉଛି କାଳବୋଧକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୋକଟି ପିଠିରେ କୁଜା, ରେଖାଙ୍କିତ ପଦଟି କେଉଁ ଅର୍ଥରେ ତୃତୀୟ ବିଭକ୍ତି? ପିଠିରେ ତୃତୀୟ ହେଇଛି, ତ କେଉଁ ଅର୍ଥରେ? ଏଇଟା ଆମର ଅଙ୍ଗ ବିକାରେ ଆମର ତୃତୀୟ ବିଭକ୍ତି ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୋରକୁ ହାତ କାମୁଡ଼ା ଶିଖାଇବା, ଏଇ ରୂଢ଼ିର ଅର୍ଥ କ'ଣ? ଚୋରକୁ ହାତ କାମୁଡ଼ିବା, ସରି, ଚୋରକୁ ହାତ କାମୁଡ଼ା ଶିଖାଇବା, ଏଇ ରୂଢ଼ିର ଅର୍ଥ ହେଉଛି ଖସି ଯିବାର ବାଟ ଚୋରକୁ ବତାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଗତ ହୋଇଛି ପତ୍ନୀ ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିଗତ ହୋଇଛି ପତ୍ନୀ ଯାହାର, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ବିପତ୍ନୀକ। କ'ଣ ହେବ? ବିପତ୍ନୀକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିରପେକ୍ଷ କେଉଁ ସମାସ? ନିରପେକ୍ଷ କେଉଁ ସମାସ ହେବ? ଏଇଟା ଗୋଟେ ଆମର ବହୁବ୍ରୀହି ସମାସ। କେଉଁ ସମାସ? ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାବିକ, ନାବିକରେ ଇକ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ନାବିକରେ ଇକ ପ୍ରତ୍ୟୟ ଆମର ଲାଗିଛି କେଉଁ ଅର୍ଥରେ ନା ଆମର ଜୀବିକା ଅର୍ଥରେ। ଜୀବିକା ଅର୍ଥରେ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଜୀବିକା ଅର୍ଥରେ ଇକ ପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୋକ ଶୁଙ୍ଘା କି ପ୍ରକାର ସମାସ? ପୋକ ଶୁଙ୍ଘା, ଏଇଟାରେ ଆମେ ସମାସ ଯେଉଁ ବ୍ୟାସ ବାକ୍ୟ ଆମେ କରିପାରିବା ନାହିଁ, ତ ଏଇଟା ଆମର କ'ଣ ହେବ? ଆମର ଏଇଟା ହେଇଯିବ ଆମର ନିତ୍ୟ ସମାସ। ଏଇଟା ଆମର ସିଲାବସ୍ ନାହିଁ, ତ ଏଇଟା ଆମର ପଚାରିବନି, ଛାଡ଼ିଦିଅ। ଏଇଟା ଆମର ନିତ୍ୟ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଥା ଶବ୍ଦଟିରେ ଥା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଥା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି ନା ପ୍ରକାର ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାଟି ଭୋକରେ କାନ୍ଦୁଛି, ରେଖାଙ୍କିତ ପଦଟି କେଉଁ ଅର୍ଥରେ ତୃତୀୟ ବିଭକ୍ତି? ଭୋକରେ ମାନେ ହେତୁ ଅର୍ଥରେ। ଏଠି କେଉଁ ଅର୍ଥରେ? ହେତୁ ଅର୍ଥରେ ତୃତୀୟ ବିଭକ୍ତି ହୋଇଅଛି, ହେତୁ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁଠାରେ ଉପମେୟ ଉପମାନ ମଧ୍ୟରେ ସାଦୃଶ୍ୟ କଥନ ହୁଏ ତାକୁ କି ଅଳଙ୍କାର କୁହାଯାଏ? ଉପମେୟ ଆଉ ଉପମାନ ଭିତରେ ସାଦୃଶ୍ୟ କଥନ ହେଲେ କ'ଣ ହେବ? ତାକୁ କୁହାଯାଏ ଉପମା ଅଳଙ୍କାର। ଯଦି ଅଭେଦ କଥିତ ହେବ ତାହେଲେ କ'ଣ ହେବ ନା ସେଇଟା ହୋଇଯିବ ଆପଣଙ୍କର ରୂପକ ଅଳଙ୍କାର। ଯଦି ଆପଣଙ୍କର ଆମର ଉପମାନ ଉପମେୟ ଆଧିକ୍ୟ, ଉପମାନ ଠାରୁ ଉପମେୟର ଆଧିକ୍ୟ ପ୍ରକାଶ କଲେ କ'ଣ ହେବ? ସେଇଟା ହେଉଛି ଆପଣଙ୍କର ବ୍ୟତିରେକ ଅଳଙ୍କାର। ଆଉ ତର୍କଣା ବା ସମ୍ଭାବନା କରାଗଲେ ସେଇଠି ହେଉଛି ଆମର କ'ଣ ହେଉଛି ନା ଉତ୍ପ୍ରେକ୍ଷା ଅଳଙ୍କାର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାଁ ସରପଞ୍ଚ ଟାଉଟର ହରିହର ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ତ ଗୋବର୍ଦ୍ଧନ ଅର୍ଥ କ'ଣ? ଗୋବର୍ଦ୍ଧନର ଅର୍ଥ କ'ଣ ସେ ପଚାରୁଛି। ଗୋବର୍ଦ୍ଧନର ଅର୍ଥ ହେଉଛି ଅନର୍ଥର ମୂଳ, ସବୁ ଅନର୍ଥର ମୂଳ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଶା କେଶି କେଉଁ ସମାସ ଚିହ୍ନ? କେଶା କେଶି, ବାଡ଼ା ବାଡ଼ି, ପିଟା ପିଟି, ମାରାମାରି, ଧରା ଧରି, ଏସବୁ ହେଉଛି ଆପଣଙ୍କର ହାତା ହାତି, ପେଲା ପେଲି, ଏସବୁ ହେଉଛି କ'ଣ? ଏସବୁ ହେଉଛି ଆପଣଙ୍କର ବ୍ୟତିହାର ବହୁବ୍ରୀହି ସମାସ। ଏଗୁଡ଼ାକ ହେଉଛି ବ୍ୟତିହାର ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାର୍ଯ୍ୟ ସାଧନର ପ୍ରଧାନ ଉପକରଣକୁ କ'ଣ କୁହାଯାଏ? କାର୍ଯ୍ୟ ସାଧନର ପ୍ରଧାନ ଉପକରଣକୁ କ'ଣ କୁହାଯାଏ? ଆମର କରଣକାରକ ବୋଲି କୁହାଯାଏ। କ'ଣ କୁହାଯାଏ? କରଣକାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ସମାସର ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହେ? କେଉଁ ସମାସର ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହୁଛି? କେଉଁଥିରେ? ଆମର କର୍ମଧାରୟ ସମାସରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୋର ଯାହାର ମୂଲକ ତାର, ଏଇଟା କେଉଁ ପ୍ରକାର ବାକ୍ୟ? ଯାହାର ତାହାର ଲାଗିଛି, ଯେତେବେଳେ ସେତେବେଳେ, ଯେ ସେ, ଯଦିଓ ଏସବୁ ଲାଗିଛି, ଏଠାରେ ସେଠାରେ ଏସବୁ ଲାଗିଛି, ଆଖି ବୁଜିକି ମାରିବେ, ସେଗୁଡ଼ାକ ଆମର ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱର୍ଗକୁ ନିଶୁଣି ନାହିଁ, ଏଇଟା ଆମର ଚତୁର୍ଥୀ ବିଭକ୍ତି ହେଇଛି, କେଉଁ ଅର୍ଥରେ ପଚାରିଛି। ଚତୁର୍ଥୀ ବିଭକ୍ତି ହେଇଛି କେଉଁ ଅର୍ଥରେ? ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ପଦଟି ଆମର ନିମିତ୍ତାର୍ଥରେ ଚତୁର୍ଥୀ ବିଭକ୍ତି। ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 5 ଟଙ୍କାରେ ଗୋଟିଏ କଲମ ରେଖାଙ୍କିତ ପଦର ବିଭକ୍ତି ଉଲ୍ଲେଖ କର। 5 ଟଙ୍କାରେ ଗୋଟିଏ କଲମ ରେ, 5 ଟଙ୍କାରେ, ଏଇଟା ଆମର ରେ ଲାଗିଛି ଆପଣଙ୍କର, ଏଇଟା ଆମର କ'ଣ ହେବ? ତୃତୀୟ ବିଭକ୍ତି ହେଇଯିବ, ତୃତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା କାରକରେ ଆମର କ'ଣ ହେଉଛି ନା ପ୍ରଥମ ବିଭକ୍ତି ହୁଏ। ନିଘଞ୍ଚ, ଏହାର ବ୍ୟାସ ବାକ୍ୟ କ'ଣ ହେବ? ନିଘଞ୍ଚର ବ୍ୟାସ ବାକ୍ୟ କ'ଣ ହେବ? ଅତି ଘଞ୍ଚ ବା ଅତିଶୟ ଘଞ୍ଚ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନିଘଞ୍ଚ କେଉଁ ଆମର ସମାସ? ନି ଉପସର୍ଗ ଲାଗିଛି ଆପଣଙ୍କର, କ'ଣ ହେବ? ଏଇଟା ଅବ୍ୟୟୀଭାବ ସମାସ। ମନେ ରଖିବେ, ଏକ୍ଜାମ୍ ପଚାରିପାରେ ନିଘଞ୍ଚ କେଉଁ ସମାସ? ଏଇଟା ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୁଏ? ଧିକ୍ ପଦ ଯୋଗେ ଆମର ଦ୍ୱିତୀୟ ବିଭକ୍ତି ହୁଏ। ସମ୍ୟକ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ବିପରୀତ ଅର୍ଥ ପଚାରିବନି। ସମ୍ୟକ ମାନେ କ'ଣ? ମାନେ ସମ୍ପୂର୍ଣ୍ଣ ବା ବିସ୍ତୃତ, ତାର ବିପରୀତ କ'ଣ? ସଂକ୍ଷିପ୍ତ ହେବ। ଆଉ ସଂକ୍ଷିପ୍ତ ହେବ। ଏଇଟା ଆମର ବିଇଡ଼ି ପିଲାମାନଙ୍କର ଏକ୍ଜାମ୍ରେ ହେଲ୍ପଫୁଲ୍ ରହିବ। ଯେଉଁମାନେ ବିଇଡ଼ି ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଆମର ବିପରୀତ ଅର୍ଥ, ପ୍ରତିଶବ୍ଦ ଏସବୁ ଆପଣ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା ମାନେ ଖୋଳ ପର୍ବତ ମାର ମୂଷା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଖୋଳ ପର୍ବତ ମାର ମୂଷା ମାନେ ସାମାନ୍ୟ ଗୋଟେ ମୂଷା ପାଇଁ କେତେ ବଡ଼ ପର୍ବତକୁ ଆମେ ଖୋଳିବା, ତ ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, ନିଜ ମାନ ସମ୍ମାନକୁ ନିଜେ ଜଗି ଚଳିବା, ଏଇ ଅର୍ଥ ପାଇଁ କେଉଁ ଲୋକବାଣୀଟି ପ୍ରଯୁଜ୍ୟ? କେଉଁ ଲୋକବାଣୀର ଅର୍ଥ ହେଉଛି ନିଜ ମାନ ସମ୍ମାନକୁ ନିଜେ ଜଗି ଚଳିବା? ତ କରେକ୍ଟ ଆନ୍ସର୍ ହେଉଛି ଆଲୋ ସଖୀ ଆପଣା ମହତ ଆପେ ରଖି। ଏଇ ଲୋକବାଣୀ ବା ରୂଢ଼ିର ଅର୍ଥ ହେଉଛି ନିଜ ମାନ ସମ୍ମାନକୁ ନିଜେ ଜଗି ଚଳିବା। ଆଲୋ ମଉସା ଜଡ଼ ପଇସା, ଏଇ ଲୋକବାଣୀର ଅର୍ଥ କ'ଣ? ଆଲୋ ମଉସା ଜଡ଼ ପଇସା, ଏଇ ରୂଢ଼ିର ଅର୍ଥ ହେଉଛି ଅର୍ଥ ହିଁ ସବୁର ମୂଳ, ଅର୍ଥ ହିଁ ସବୁର ମୂଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏଇଟା କେଉଁ ଅର୍ଥକୁ ବୁଝାଉଛି? ଏ ରୂଢ଼ିର ଏଇଟା କେଉଁ ଅର୍ଥକୁ ବୁଝାଉଛି ସେ ପଚାରିଛି। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏଇଟା କେଉଁ ଅର୍ଥକୁ ବୁଝାଉଛି ନା ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖିଛି, ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଘୁଷୁରିକୁ ପାଚିଲା କଦଳୀ ରୁଚେ ନାହିଁ, ତ ଏଇଟା କେଉଁ ଅର୍ଥରେ ଆମର ଲାଗିଛି, କେଉଁ ଅର୍ଥ ପ୍ରକାଶ କରୁଛି? ଆମର କ'ଣ ହେବ? ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଘୁଷୁରିକୁ ପାଚିଲା କଦଳୀ ରୁଚେ ନାହିଁ, ଏହାର ଅର୍ଥ ହେଉଛି, ସରି, ଆପଣଙ୍କୁ ଗଲତ କହିଦେଉଛି, ଏଇଟା କରେକ୍ଟ ଆନ୍ସର୍ ହେବ ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯା ଆବଶ୍ୟକ ନଥାଏ। ଘୁଷୁରିକୁ ପାଚିଲା କଦଳୀ ରୁଚେ ନାହିଁ, ଏହାର ଅର୍ଥ ହେଉଛି ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯା ଆବଶ୍ୟକ ନଥାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁଳସୀ ଦୁଇ ପତ୍ରରୁ ବାସେ, ଏହା କେଉଁ ଅର୍ଥ ପ୍ରକାଶ କରେ? ତୁଳସୀ ଦୁଇ ପତ୍ରରୁ ବାସେ, ଏହାର ଅର୍ଥ ହେଉଛି ପ୍ରକୃତ ଗୁଣ ପ୍ରାଥମିକ ସ୍ତରରେ ହିଁ ଜାଣି ହୁଏ। କ'ଣ ହେବ? ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜାଣି ହୁଏ ବା ସୁଗୁଣ ବାଲ୍ୟକାଳରୁ ଜଣାପଡ଼ିଥାଏ। ଏମିତି ବି ଆଉ ଗୋଟେ ପ୍ରଶ୍ନର ଅପସନ୍ ରହୁଛି, ସୁଗୁଣ ବାଲ୍ୟକାଳରୁ ଜଣାପଡ଼ିଥାଏ ବା ପ୍ରାଥମିକ ସ୍ତରରୁ ଜାଣି ହୁଏ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର। ଏଇଟା କେଉଁ ଛନ୍ଦରେ ରଚିତ? ତ ଦେଖନ୍ତୁ, ଆମର ଛନ୍ଦରେ କ'ଣ ହେବ? ଆମେ ପ୍ରଥମେ କ'ଣ କରିବା ନା ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଗଣିବା। ଆଉ ଦୁଇ ପାଦରେ ଏକ ପଦ ହେଇଛି। ଏଇଟା ଆମର ଦୁଇଟି ପାଦ ଅଛି, ଦୁଇ ପାଦରେ ଏକ ପଦ ହେଇଛି। ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଆମେ ଗଣି ନେବା। 6, 6, 12, 15, 18, 20। ଏଇଠି 4, 6, 8, 4, 12, 4, 16, 4, 20। ତ ଦେଖନ୍ତୁ, ପ୍ରତି ପାଦର ଅକ୍ଷର ସଂଖ୍ୟା 20। ଆଉ ଦୁଇ ପାଦରେ ଯଦି ଏକ ପଦ ହୋଇଥାଏ, ତାକୁ କ'ଣ କୁହାଯାଏ? ବଙ୍ଗଳାଶ୍ରୀ ବୋଲି କୁହାଯାଏ। ଆଉ ଦାଣ୍ଡି ବୃତ୍ତରେ ଅକ୍ଷର ସଂଖ୍ୟା ଅସମାନ ବା ଅନିର୍ଦ୍ଦିଷ୍ଟ ଅଟେ। ନଟବାଣୀରେ ତାର 12, ଅକ୍ଷର ସଂଖ୍ୟା 12 ଅଟେ। ଅହିନକୁଳ ସମ୍ପର୍କ, ଏହା କେଉଁ ଅର୍ଥ ବ୍ୟବହୃତ ହୁଏ? ଅହିନକୁଳ ସମ୍ପର୍କ କେଉଁ ଅର୍ଥରେ? ଏଇ ଅହିନକୁଳ ସମ୍ପର୍କ, ଏଇ ରୂଢ଼ିର ଅର୍ଥ ହେଉଛି ଘୋର ଶତ୍ରୁତା, ଘୋର ଶତ୍ରୁତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ରୂଢ଼ିର ଅର୍ଥ କ'ଣ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ରୂଢ଼ିର ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିଯିବା, ଭୀଷଣ ଚିନ୍ତାରେ ପଡ଼ିଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କରି କରାଇ ଥାଏ ମୁହିଁ, ତୋ ବିନୁ ଅନ୍ୟ ଗତି ନାହିଁ। ରେଖାଙ୍କିତ ପଦଟି କି ପଦ? କରି କରାଉ ଥାଏ ମୁହିଁ, ତୋ ବିନୁ ଅନ୍ୟ ଗତି ନାହିଁ। ଏଠି ବିନୁ ଲାଗିଛି। କ'ଣ ବିନୁ? ଏଇଟା ଆମର କ'ଣ ନା ପଦାନ୍ୱୟୀ ଅବ୍ୟୟ। ତ କ'ଣ ହେବ? ଅବ୍ୟୟ ପଦ ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ରେଖାଙ୍କିତ ପଦଟି କି ପଦ? ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ତ ଏଭରେଷ୍ଟ କ'ଣ? ଏଭରେଷ୍ଟ ନାଁଟା ଅଛି। ନାଁ ମାନେ କ'ଣ? ନାଁ ହେଲେ କ'ଣ ହେବ? ବିଶେଷ୍ୟ ହେଇଯିବ, ନାମବାଚକ ବିଶେଷ୍ୟ। ଅପସନ୍ ନମ୍ବର ସି ହେବ। ଏଇଟା ତ କ୍ରିୟା ନୁହଁ। ଏଭରେଷ୍ଟ ତ କ୍ରିୟା ନୁହଁ କି ସର୍ବନାମ ନୁହଁ କି ବିଶେଷଣ ନୁହଁ। ତ ଏଭରେଷ୍ଟ ହେଉଛି ଗୋଟେ କ'ଣ ନା ଆପଣମାନଙ୍କର ଯଦି ଉଚ୍ଚତମ ଦେଇଥାନ୍ତା, ତାହେଲେ ଏଇଟା କ'ଣ କରିଥାନ୍ତେ ଆମେ? ଏଇଟା ଆମର ତୁଳନାତ୍ମକ ବିଶେଷଣ ହେଇଥାନ୍ତା। ଯଦି ଆପଣଙ୍କୁ ପଚାରିଥିବ ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ତ ଉଚ୍ଚତମ ତଳେ ଯଦି ଆପଣଙ୍କୁ ଯଦି ରେଖା ଦେଇଥିବ, କହିବ ଏଇଟା କି ପଦ ପଚାରିବ, ତାହେଲେ କ'ଣ ହେବ? ଏଇଟା ଆପଣଙ୍କ ବିଶେଷଣ ହେବ। କ'ଣ କେଉଁ ବିଶେଷଣ ହେବ? ଏଇଟା ଆମର ତୁଳନାତ୍ମକ ବିଶେଷଣ ହେବ। କିନ୍ତୁ ଏଭରେଷ୍ଟ ତଳେ ନା ଆମର ଏଭରେଷ୍ଟ ତଳେ ଆମର ରେଖା ଦେଇଛି, ତ ଏଭରେଷ୍ଟ ଯେଉଁ ପର୍ବତର ନାଁ, ତ ପର୍ବତର ନାଁ ହେଲେ କ'ଣ ହେବ? ଏଇଟା ନାମବାଚକ ବିଶେଷ୍ୟ ହେବ। ତ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର, ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଏଇଟା କେଉଁ ସମାସ? ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର। ତ ଆମର ରେ ଯେଉଁ ରହିଛି, ଏଇଟା ତ ଆମର ଯେଉଁ ରହିଛି ବିଭକ୍ତିରେ, ଏଇଟା ଲୋପ ପାଇନାହିଁ, ଏଇଠି ଲୁଚିକି ରହିଯାଉଛି। ଲୁଚିକି ରହିଲେ କ'ଣ ହେବ? ଅଲୁକ ସମାସ। ଏଇଠି ଲୁକି ଯାଉଛି ସେ, ଲୁକିଲେ କ'ଣ ହେବ? ଅଲୁକ ସମାସ ହେଇଯିବ। ସୁନ୍ଦର ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଇଟା କେଉଁ ଛନ୍ଦରେ ଅଛି? ଦେଖନ୍ତୁ, ଆପଣ ଦେଖିଲେ ଦୁଇଟା ଆମର ପାଦ ଅଛି, ପ୍ରତି ପାଦର ଅକ୍ଷର ସଂଖ୍ୟା ଗଣିଦେବା। 3 3 6, 3 9 9, 3 3 6, 4 10, 2 12, ଇଏ ହେଉଛି 2 4 6, 2 8, 4 12। ତ ଦେଖନ୍ତୁ, ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଯଦି 12 ହୁଏ, ତାକୁ କ'ଣ କୁହାଯାଏ? ତାକୁ ନଟବାଣୀ ଛନ୍ଦ ବୋଲି କୁହାଯାଏ। କ'ଣ କୁହାଯାଏ? ନଟବାଣୀ ଛନ୍ଦ ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି କ'ଣ ହେବ? ଆଶୀର୍ବାଦ, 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 ଶୁଦ୍ଧ କେଉଁଟା ହେବ? ଦେଖନ୍ତୁ, ଆଶ୍ରୀ ହେବନି, ଏଠି ର ଫଳା ଲାଗିବନି, ଏଇଟା ବି ଭୁଲ ଅଛି। ଆଉ ଆଶୀର୍ବାଦରେ ଆମର ଏଠି ଦୀର୍ଘ ଲାଗିବ, ଏଇଟା ଭୁଲ ଅଛି। ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ଆ ସ ଆମର ତାଲ, ଆମର କ'ଣ ତାଲ, ଆମର ତାଲବସ୍ୟରେ ହର୍ଷଇ, ସରି, ଦୀର୍ଘଇ, ଦୀର୍ଘଇ, ତାପରେ ବରେ ରେଫ ଆକାର ତା ଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଶୁଦ୍ଧ ଶବ୍ଦଟି କିଏ? କେଉଁଟା ଶୁଦ୍ଧ? ଅନସୂୟା, ଅନସୂୟା, ଅନୁସୂୟା। ତ ଅନୁସୂୟା ତ କେବେ ବି ହେବନି, ଆମର ଅନସୂୟା ହେବ। ଅନ ସରେ ଆମର ଦନ୍ତ ସରେ ଦୀର୍ଘ ୟରେ ଆକାର। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭୌଗୋଳିକ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ ଲେଖ। ଭୌଗୋଳିକ କେମିତି ହେବ? ଭୌଗୋଳିକ, ଭୌଗୋଳିକ କ'ଣ ହେବ? ଭୌଗୋଳିକ, ଅପସନ୍ ନମ୍ବର ବି ହେବ correct answer, option number B. ଭୂଗୋଳ ଯୁକ୍ତ ଇକ, ଭୌଗୋଳିକ। ଆମର କ'ଣ ହେବ? ଭୌଗୋଳିକ କ'ଣ ହେବ ଆମର? ଅପସନ୍ ନମ୍ବର ପ୍ରକୃତି ପଦ କ'ଣ? ଭୌଗୋଳିକ ଆମର କ'ଣ ହେବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଭୌଗୋଳିକ। ସରି, ଆପଣ ଗଲତ କହିଲି। ଆପଣଙ୍କର ଭୂଗୋଳ ଯୁକ୍ତ ଇକ ଭୌଗୋଳିକ, ଏଇଟା ଆମର ଇକ ପ୍ରତ୍ୟୟ ଲାଗିବ। କେଉଁ ପ୍ରତ୍ୟୟ ଲାଗିବ? ଇକ ପ୍ରତ୍ୟୟ। ଭୂଗୋଳ ଯୁକ୍ତ ଇକ ଭୌଗୋଳିକ, ଇକ ପ୍ରତ୍ୟୟ ଲାଗିବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। କ'ଣ ହେବ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ଆପଣ ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ଦେଖିବେ, ଆପଣ ଭୌଗୋଳିକ ଏମିତି ହେବ, ଗରେ ଔକାର ରହିବ, ଭରେ ଔକାର। ଭୌଗୋଳିକ ଶୁଦ୍ଧ ଅଶୁଦ୍ଧରେ ପଚାରୁଛି। ଏଇଟା ଆମର ଭୂଗୋଳ ଯୁକ୍ତ ଇକ ଭୌଗୋଳିକ, ଅପସନ୍ ନମ୍ବର ସି ହେବ ଆମର ଶୁଦ୍ଧ।
ବା ପ୍ରକୃତି ଠିକ୍ ପ୍ରକୃତି ପ୍ରତ୍ୟୟ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ଆପଣ ଟିକ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରସିକ ହାରାବଳୀ କାହାର ଲେଖା? ରସିକ ହାରାବଳୀ କିଏ ଲେଖିଛନ୍ତି? ରସିକ ହାରାବଳୀ କିଏ ଲେଖିଛନ୍ତି କିଏ? ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବାକ୍ୟଟି ବାଛ। ବମ୍ବେ ଭାରତର ବୃହତ୍ତମ ନଗରୀ। ବମ୍ବେ ଭାରତର ବୃହତ୍ତମ ନଗରୀ ସବୁଗୁଡ଼ାକ ଆମର ଦେଇଛି। ବମ୍ବେ ତ ଆମର ସବୁଗୁଡ଼ାରେ ସେମ୍ ରହିଛି, ଏଇଟାକୁ ଛାଡ଼ିଦିଅ। ଭାରତର ଏଇଟା ବି ସେମ୍ ଅଛି, ଏଇଟାକୁ ଛାଡ଼ିଦିବ। ଆପଣ ଦେଖନ୍ତୁ, ବୃହତ୍ତମ ଆଉ ନଗରୀ ଭିତରେ ଫରକ ରହିଛି। ଦେଖନ୍ତୁ, ଆମର ବୃହତ୍ତମ ଆମର ଦ୍ୱିତୀୟ ତ ରହିବ, ଏଇଟା ଠିକ୍ ଅଛି। ଆଉ ଆପଣଙ୍କର ନଗରୀରେ ଆମର ଦୀର୍ଘ ରହିବ, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ତ ଆମର ହର୍ଷ ରହିଲା, ଏଇଟା ତ ହେବନି। ଏଇଟା ଆମର ଏଇଟା ପ୍ରଥମ ତ ରହିଲା, ଏଇଟା ତ ହେବନି। ତ ଆମର କ'ଣ ହେଲା ନା ଏଇ ଆମର ଏ ଆଉ ଡି ଭିତରେ ଆମର ଫରକ ରହିଛି। ଏ ଆଉ ଡି ଭିତରେ ଆମର କେଉଁଟା ହେବ? ଦେଖନ୍ତୁ, ଏଇଟାରେ ଯେମିତି ଲେଖିଛି ବମ୍ବେ ଭାରତ ବୃହତ୍ତମ ନଗରୀ, ଏଇଟା ବି ସେମ୍ ଲେଖିଛି। କିନ୍ତୁ ଆମର ଶୁଦ୍ଧ ବାକ୍ୟରେ ଆମେ କ'ଣ ଆମର ସବୁକିଛି ଦେଖିବାକୁ ପଡ଼ିବ। ସେଠି ଆପଣମାନଙ୍କର କ'ଣ ନା ଆପଣମାନଙ୍କର ବିରାମ ଚିହ୍ନ ମଧ୍ୟ ଦେଖିବାକୁ ପଡ଼ିବ। ଏଇଠି ଏଇଟା ବାକ୍ୟଟା ଶେଷ ହେଲା, ତ ଏଇଠି ଆମର ପୂର୍ଣ୍ଣଚ୍ଛେଦ ରହିବା ଦରକାର। ପୂର୍ଣ୍ଣଚ୍ଛେଦ ଏଇଠି ନାହିଁ, ତ ଏଇଟା ବି ଭୁଲ ହେବ। ଆମର ଅପସନ୍ ନମ୍ବର ଡିଟା ଠିକ୍ ହେବ, କାହିଁକିନା ବମ୍ବେ ଭାରତ ବୃହତ୍ତମ ନଗରୀ, ଏଇଟା ବି ସେମ୍, ଏଇଟା ବି ସେମ୍ ଅଛି। କିନ୍ତୁ ଏଇଠି ଆମର ଗୋଟେ ବାକ୍ୟଟା ସମ୍ପୂର୍ଣ୍ଣ ହେଲେ କ'ଣ ହେବ? ସେଇଠି ଆମର ପୂର୍ଣ୍ଣଚ୍ଛେଦ ରହିବ, କିନ୍ତୁ ସେଠି ପୂର୍ଣ୍ଣଚ୍ଛେଦ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ବାଛ। ଅନୁଶାସନ, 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 କେଉଁଟା ଶୁଦ୍ଧ? ଶୁଦ୍ଧ ଆମର ଦେଖନ୍ତୁ, ଅପସନ୍ ନମ୍ବର ଏ ହେଇଯିବ, ଅ ନରେ ହର୍ଷଉ, ଆମର ତାଲବସ୍ୟର ଆକାର, ଦନ୍ତସ, ତାପରେ ନ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ଶକ୍ତିକୁ ଅତିକ୍ରମ ନ କରି, ଶକ୍ତିକୁ ଅତିକ୍ରମ ନ କରି କ'ଣ ହେବ? ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। କ'ଣ ହେବ? ଯଥାଶକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାତ ଶଙ୍ଖା ଦର୍ପଣ ରୂଢ଼ିର ଅର୍ଥ କ'ଣ? ହାତ ଶଙ୍ଖା ଦର୍ପଣ ରୂଢ଼ିର ଅର୍ଥ ହେଉଛି ସୁଖମୟ ଦାମ୍ପତ୍ୟ ଜୀବନ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଉକ୍ତ ପଦଟିରେ କେଉଁ ଛନ୍ଦରେ ବ୍ୟବହୃତ ହୋଇଅଛି? ଏଇଟା କେଉଁ ଛନ୍ଦରେ? ଦେଖନ୍ତୁ, 3 3 4 7 2 9, ଏଠି 5 4 9। ତ ଦେଖନ୍ତୁ, ଯଦି ଦୁଇ ପାଦରେ ଏକ ପଦ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9 ହେବ, ତାହେଲେ କ'ଣ ହେବ? ସେଇଟା ଗୁଜ୍ଜରୀ ବା ନବାକ୍ଷରୀ ଛନ୍ଦ ହେବ। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? ମୁଁ ଅଲରେଡ଼ି କହିସାରିଛି, ଆମର ଦାଣ୍ଡି ବୃତ୍ତ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ବା ଅସମାନ ଅଟେ। ଅପସନ୍ ନମ୍ବର ଘ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଯାଇଛି, ଦିଗନ୍ତ ଶବ୍ଦଟି ବା ସନ୍ଧି ବିଚ୍ଛେଦ କର। ଦିଗନ୍ତ ସନ୍ଧି ବିଚ୍ଛେଦ କ'ଣ ହେବ? ଦିକ୍ ଯୁକ୍ତ ଅନ୍ତ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଦିକ୍ ଯୁକ୍ତ ଅନ୍ତ, ଦିଗନ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଦିଗାମ୍ବର, ଦିଗମ୍ବର, ଦିଗମ୍ବର କେଉଁଟା ଆମର ଶୁଦ୍ଧ ସେ ପଚାରିଛି। ତ ଦିଗାମ୍ବର ହେବନି ଏଇଟା ଆପଣଙ୍କର, ଏଇଟା ମଧ୍ୟ ହେବନି। ଆପଣଙ୍କର ଦିଗମ୍ବର, ଅପସନ୍ ନମ୍ବର ସି ହେଇଯିବ correct answer, option number C. Next question ରହିଛି, ମୁଁ ପୁରୀ ଗଲି କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ତ ଏଇଠି କିନ୍ତୁଟା କେଉଁ ପଦ ବୋଲି ସେ ପଚାରିଛି। କିନ୍ତୁ ହେଉଛି କ'ଣ? ଗୋଟେ ବିଯୋଜକ ଅବ୍ୟୟ। ତ ଅପସନ୍ ନମ୍ବର ଡି ହେଇଯିବ ଅବ୍ୟୟ ପଦ। ଆଉ ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା। ଏଇଠି ଆମର ପ୍ରାୟ ଲାଗିଲା ମାନେ କ'ଣ? ପ୍ରାୟ, ତଥା, ଯଥା ଏସବୁ ଆମର ଉପମାବାଚକ ଶବ୍ଦ, ତ ଉପମା ଅଳଙ୍କାର ହେଇଯିବ। ଆଉ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବଦନ ଦୀଧିତି ଥରେ ଚାହିଁ ତାଙ୍କ ମୁଖ କଲା ଅବନତ, ଲାଜ କୋଳି ଲତା ଅଙ୍ଗେ କି ସହସା ଲାଗିଗଲା କାହା ହସ୍ତ। ତ ଏଇଟା ଆପଣମାନଙ୍କର କେଉଁ ଅଳଙ୍କାର ହେବ? ଏଇଟା ଆପଣମାନଙ୍କର ରୂପକ ଅଳଙ୍କାର ହେବ, ରୂପକ ଅଳଙ୍କାର ହେବ। ବଦନ ସହିତ ଦୀଧିତିର ଆପଣଙ୍କର ଅଭେଦ କଳ୍ପିତ ହେଇଛି, ଏଇଟା ଆମର ରୂପକ ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନୀଳିମାରେ ବାମା ଚାରୁ କେଶପାଶ, ତୋ ନୀଳି ବିଚିକି କଲା ଉପହାସ। ଏଇଟା କେଉଁ ସମାସ? ଏଇଟା ଆପଣଙ୍କର ଯେଉଁ ରହିଛି ରାଣୀ ପଦ୍ମାବତୀଙ୍କର କେଶକୁ ଏଇଠି ଆମର ଯେଉଁ ଚିଲିକାର ନୀଳ ନୀଳ ଯେଉଁ ରହିଛି ତରଙ୍ଗ, ତରଙ୍ଗ ସହିତ ଏଇଠି ତୁଳନା କରାଯାଇଛି। ଆଉ ଯେଉଁ ଚିଲିକାର ନୀଳ ନୀଳ ଯେଉଁ ଢେଉ ବା ତରଙ୍ଗ ରହିଛି, ତାଠାରୁ ପଦ୍ମାବତୀ ରାଣୀଙ୍କର ଯେଉଁ କେଶ ବା ବାଳ ବହୁତ ସୁନ୍ଦର ବୋଲି କୁହାଯାଇଛି। ମାନେ ଏଠି ଚିଲିକାର ଯେଉଁ ନୀଳ ତରଙ୍ଗ ବା ଢେଉ ବିଚି ଯେଉଁ ରହିଛି, ଯେଉଁ ତରଙ୍ଗ ରହିଛି, ତାଠୁ ଅଧିକ ସୁନ୍ଦର ବୋଲି କୁହାଯାଇଛି। ମାନେ ଏଠି ଉପମାନ ଠାରୁ ଉପମେୟକୁ ଅଧିକ ଆଧିକ୍ୟ ପ୍ରକାଶ କରାଯାଇଛି, ସେ ଯୋଗୁଁ ଆମର କ'ଣ ହେବ? ବ୍ୟତିରେକ ଅଳଙ୍କାର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୁକ ଯଥା ଧାର୍ମିକ। ତ ଏଇଠି ଆମର କ'ଣ ହେବ? ଯଥା ଲାଗିଗଲା। ଯଥା, ତଥା, ପ୍ରାୟ, ଯେସନ ଏସବୁ ଲାଗିଛି, ପରି ଏସବୁ ଲାଗିଲେ କ'ଣ ହେବ? ଏଗୁଡ଼ା ଉପମାବାଚକ ଶବ୍ଦ, ଉପମା ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କି, ସତେ କି, ସିନା, ସତେ ଅବା, କିବା ଏସବୁ କେଉଁ ଶବ୍ଦ? କି, ସତେ କି, ସିନା, ସତେ ଅବା, କିବା ଏସବୁ ହେଉଛି ଆପଣଙ୍କର ଉତ୍ପ୍ରେକ୍ଷାବାଚକ ଶବ୍ଦ। କ'ଣ? ଉତ୍ପ୍ରେକ୍ଷାବାଚକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କି, ଅବା, କିବା କେଉଁ ଅଳଙ୍କାରରେ ବ୍ୟବହୃତ ହେଉଛି? କି, ଅବା, କିବା କେଉଁ ଅଳଙ୍କାରରେ ବ୍ୟବହୃତ ହେଉଛି? ନା କି, ଅବା, କିବା ଏଗୁଡ଼ାକ ହେଉଛି କ'ଣ? ଉତ୍ପ୍ରେକ୍ଷାବାଚକ ଶବ୍ଦ। ଉତ୍ପ୍ରେକ୍ଷାବାଚକ ଶବ୍ଦ ଉତ୍ପ୍ରେକ୍ଷା ଅଳଙ୍କାରରେ ବ୍ୟବହାର କରାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି। ତ ଏଠି କ'ଣ ହେବ? ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏଇଟା କ'ଣ ହେବ? ଅବା ଲାଗିଲା, ଅବା କିବା ଲାଗିଲେ କ'ଣ ହେବ? ଏଇଟା ଉତ୍ପ୍ରେକ୍ଷାବାଚକ ଶବ୍ଦ, ତ ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଏରାବତ। ତ ଆମର ଦେଖନ୍ତୁ, ଏଇଟା କେଉଁ ଅଳଙ୍କାର ସେ ପଚାରିଛି। ଏଇଟା ଆମର କିବା ଲାଗିଛି। କିବା ଅବା ଲାଗିଲେ ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। କାଳିନ୍ଦୀ କୁଳିଆ କଦମ୍ବ ମୂଳିଆ କେକି ପୁଛ ଚାରୁ ଚୁଳିଆ କଜ୍ବଳ କାଳିଆ କାଇଁଚ ମାଳିଆ ମଣି ମକର କୁଣ୍ଡଳିଆ, ଏଇଟା କେଉଁ ସମାସ ବୋଲି ସେ, କେଉଁ ଅଳଙ୍କାର ବୋଲି ସେ ପଚାରିଛି। ଦେଖନ୍ତୁ, କ କ କ ଳ ଳ ଳ ମ ମ, ଏସବୁ କ ଳ ଆଉ ମ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେଇଛି, ସେଥିଯୋଗୁଁ ଆମର ଅନୁପ୍ରାସ ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଏଇଟା କ'ଣ ହେବ? ଏଇଟା ଆପଣଙ୍କର ରୂପକ ଅଳଙ୍କାର ହେଇଛି, ରୂପକ ଅଳଙ୍କାର ହୋଇଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ ତାକୁ କି ଅଳଙ୍କାର କୁହାଯାଏ? ଯାହାଦ୍ୱାରା ଶବ୍ଦଟା ଆମର ସରସ, ସୁନ୍ଦର, ଶ୍ରୁତି ମଧୁର ହେବ ତାକୁ କୁହାଯାଏ ଶବ୍ଦ ଅଳଙ୍କାର। ଆଉ ଯାହାଦ୍ୱାରା ଆପଣମାନଙ୍କର ଅର୍ଥ ରମଣୀୟ ଆଉ ଚିତ୍ତାକର୍ଷକ ହେବ ତାକୁ କୁହାଯାଏ ଅର୍ଥ ଅଳଙ୍କାର ହେଇଯିବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଅର୍ଥାଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ତାକୁ କ'ଣ କହନ୍ତି? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅଳଙ୍କାର ବୋଲି କୁହାଯାଏ। କ'ଣ କୁହାଯାଏ? ଅଳଙ୍କାର। ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ, ଗୋଟେ ଅର୍ଥ ଅଳଙ୍କାର ଆଉ ଗୋଟେ ଶବ୍ଦ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଭିନ୍ନ ହେଲେ ଯେଉଁଠାରେ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? ତ ଆମର ଭିନ୍ନ ହେଉଛି ମାନେ ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ, ପଞ୍ଚମୀ ବିଭକ୍ତି, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବିଶେଷ୍ୟ ଓ ବିଶେଷଣ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ବିଶେଷ୍ୟ ଓ ବିଶେଷଣ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ ନା କର୍ମଧାରୟ ସମାସ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କୁହାଯାଏ? ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କ'ଣ କୁହାଯାଏ ନା ସମ୍ପ୍ରଦାନ କାରକ ବୋଲି କୁହାଯାଏ। କ'ଣ କୁହାଯାଏ? ସମ୍ପ୍ରଦାନ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧି ବିଚ୍ଛେଦ କ'ଣ ହେବ ନା ଗୋ ଯୁକ୍ତ ଅକ୍ଷ, ଗବାକ୍ଷ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଗନ୍ନାଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗନ୍ନାଥ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ ହେବ ନା ଜଗତ ଯୁକ୍ତ ନାଥ, ଜଗନ୍ନାଥ। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ନିତାନ୍ତ ଅନୁଗତ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ହେବ? ନିତାନ୍ତ ଅନୁଗତ କ'ଣ ହେବ ନା ହାତ ବାରିସି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ହାତ ବାରିସି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ଏଇଟା କେଉଁ ପଦ? ଏଇଟା କେଉଁ ପ୍ରକାର ବିଶେଷ୍ୟ ସେ ପଚାରିଛି? ସାର୍ବନାମିକ ନା କ୍ରିୟା ନା ବିଧେୟ ନା ତୁଳନାତ୍ମକ? କ'ଣ ହେବ ଏଇଟା? ତୁଳନାତ୍ମକ ବିଶେଷ୍ୟ ହୋଇଯିବ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ପଦଟି କି ବିଶେଷଣ? ଶୋଇଲା ପୁଅର ଭାଗ ନାହିଁ। ଶୋଇଲା କ'ଣ ହେବ? ଶୋଇଲା, ଖାଇଲା, ଏଗୁଡ଼ାକ ଆମର କ୍ରିୟାଜ ବିଶେଷଣ ଅଟେ। କ'ଣ? କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମିଳିମିଶି ରହିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମିଳିମିଶି ରହିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ ନା ମୀମାଂସା ହେବ। ମୀମାଂସା। କହିବାର ଇଚ୍ଛାକୁ କ'ଣ କୁହାଯାଏ? ଆମର ବିବକ୍ଷା ବୋଲି କୁହାଯାଏ। ଆଉ ଜାଣିବାର ଇଚ୍ଛାକୁ କୁହାଯାଏ ଜିଜ୍ଞାସା ବୋଲି କୁହାଯାଏ। ଆଉ ପିପାସା ଆମର କ'ଣ ଯେ ପିଇବାର ଇଚ୍ଛାକୁ କୁହାଯାଏ ପିପାସା। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଳା କାଠ ପଡ଼ିଯିବା ରୂଢ଼ିର ଅର୍ଥ କ'ଣ? କଳା କାଠ ପଡ଼ିଯିବା ରୂଢ଼ିର ଅର୍ଥ ହେଉଛି ଶୁଖିଲା ଦିଶିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଗବତ କେଉଁ ପ୍ରକାର ବିଶେଷ୍ୟ? ଭାଗବତ କ'ଣ ହେବ? ସଂଜ୍ଞା ନା ଜାତି ନା ବସ୍ତୁ ନା କ୍ରିୟା? ଏଇଟା ତ କ୍ରିୟା ନୁହଁ କି ବସ୍ତୁ ନୁହଁ କି ଜାତି ନୁହଁ, ଏଇଟା ହେଉଛି ସଂଜ୍ଞା। ମାନେ ଭାଗବତ ଗୋଟେ ଗ୍ରନ୍ଥର ନାମ, ଗୋଟେ ଗ୍ରନ୍ଥର ନାମ ତ ହେବ କ'ଣ ହେବ ନା ସଂଜ୍ଞାବାଚକ ବିଶେଷ୍ୟ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତହସିଲଦାର କି ପ୍ରକାରର ଶବ୍ଦ? ତହସିଲଦାର କେଉଁ ପଦ? ତଦ୍ଭବ, ଯାବନିକ, ତତ୍ସମ ନା ଦେଶଜ? ତହସିଲଦାର ହେଉଛି ଗୋଟେ ଯାବନିକ ଶବ୍ଦ। କେଉଁ ଶବ୍ଦ? ଯାବନିକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବଟୁଆ ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଗତ?
ବଟୁଆ ହେଉଛି କ'ଣ? ଦେଶଜ ଶବ୍ଦ ଭଣ୍ଡାରରୁ ଆସିଛି, ଦେଶଜ ଶବ୍ଦ। କଳୁଷେ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ହେବି ତୋର ନଳିନ। କଳୁଷେ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଇଟା ଆମର କ'ଣ ହେବ? ଏଠି କଳୁଷ ସହିତ ପଙ୍କର ଅଭେଦ କଳ୍ପିତ ହେଇଛି। ତ ଆମର ଅଭେଦ କଳ୍ପିତ ହେଲେ କ'ଣ ହେବ? ରୂପକ ଅଳଙ୍କାର ହେବ। ମାନେ ସମାନ, କଳୁଷ ସହିତ ପଙ୍କକୁ ସମାନ ଭାବରେ ଦେଖାଯାଉଛି ବା ଅଭେଦ କଳ୍ପିତ କରାଯାଉଛି, କୌଣସି ଭେଦଭାବ ନାହିଁ, ସେଠି ହେଉଛି କ'ଣ ହେବ? ରୂପକ ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାନ୍ଧ ଲଗାଇବା ରୂଢ଼ିର ଅର୍ଥ କ'ଣ? କାନ୍ଧ ଲଗାଇବା ରୂଢ଼ିର ଅର୍ଥ ହେଉଛି ସାହାଯ୍ୟ କରିବା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ସାହାଯ୍ୟ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜିଜିବିଷା, ଏହାକୁ ବହୁ ପଦରେ ପ୍ରକାଶ କର। ଜିଜିବିଷା କ'ଣ ହେବ? ଜି ରହିବାର ଇଚ୍ଛା, ଜି ରହିବାର ଇଚ୍ଛା ଜିଜିବିଷା ବା ବଞ୍ଚି ରହିବାର ଇଚ୍ଛାକୁ କୁହାଯାଏ ଜିଜିବିଷା ବୋଲି କୁହାଯାଏ। ଗମନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ ନା, ଗମନ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ଜିଗମିଷା। କ'ଣ ହେବ? ଗମନ କରିବାର ଇଚ୍ଛା ଜିଗମିଷା। ତ ଏ ଥିଲା ଟୋଟାଲ୍ ଆମର 135 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। 135 କ୍ୱେଶ୍ଚିନ୍, ଆପଣ ଆଉଟ୍ ଅଫ୍ 135, ମାନେ 135ରେ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।